ଲକଡାଉନ ସମୟରେ ପ୍ରଦୀପ ପାଠକ ପରିବାରଙ୍କ ବ୍ୟୟବହୁଳ ଦିଲ୍ଲୀ ଯାତ୍ରା। ହୋଟେଲ ତାଜ ପ୍ୟାଲେସରେ ବିତାଇଥିଲେ ବିଳାସପୂର୍ଣ୍ଣ ସମୟ। ଖର୍ଚ୍ଚ ହୋଇଥିଲା 84 ଲକ୍ଷ ଟଙ୍କା। ଦିନକୁ ନେଇଥିଲେ 2,71,000 ଟଙ୍କାର ସୁଟ୍। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳରେ ଏକା ସାଙ୍ଗରେ ଚାଲିଛି ଯାଞ୍ଚ। ଅଭୟକାନ୍ତଙ୍କ ଆର୍ଥିକ କାରବାର ନେଇ ଭିଜିଲାନ୍ସର ଖୋଳତାଡ଼। ସେପଟେ ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହେଲେ ଡ୍ରାଇଭର ଓ 5 ବ୍ୟାଙ୍କ କର୍ମଚାରୀ। ସେପଟେ ଟାଟା ମୋଟର୍ସର ଆକାଶ ପାଠକଙ୍କ ନିଯୁକ୍ତି ଠକେଇ ନେଇ ଛାନଭିନ। ବୋରିଗାଁ, ନୟାଗଡ଼, ଯଦୁପୁରରେ ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି ଏସ୍ଆଇଟି ଟିମ୍। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟିଲା ବିଜେପି ଟିମ୍। ବାହାରିବ କି ଚାଷୀ ଆନ୍ଦୋଳନର ସମାଧାନ ବାଟ? କେନ୍ଦ୍ର ସରକାରଙ୍କ ଚାଲିଛି କୃଷକଙ୍କ ସହ ଆଲୋଚନା। 6 ଦିନ ହେଲା ଦିଲ୍ଲୀ ହରିୟାଣା ସୀମାରେ ଚାଲିଛି କୃଷକଙ୍କ ଆନ୍ଦୋଳନ। ଏବଂ ଧରାପଡ଼ିଲା ବନ ଅଧିକାରୀଙ୍କ ମାଛ କେଳେଙ୍କାରୀ। ଜବତ ହେଲା 16 କୁଇଣ୍ଟାଲ, ଦର୍ଶାଇଲେ 2 କୁଇଣ୍ଟାଲ। ରେଞ୍ଜ ଅଫିସରେ କନକ ନ୍ୟୁଜ୍ର ଖୋଳତାଡ଼, ଧରାପଡ଼ିଲା ସତ। ବଡ଼ ପ୍ରଶ୍ନ, କୁଆଡ଼େ ଗଲା ଅବଶିଷ୍ଟ ମାଛ?